ପୁନର୍ବାର ସ୍ୱାଗତ। ପୁନର୍ବାର ସ୍ୱାଗତ କରୁଛି ଆପଣମାନଙ୍କୁ ଏହି ସତ୍ୟର ସନ୍ଧାନ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆପଣମାନେ କେବେ ରାତିରେ ଆକାଶ ଆଡ଼କୁ ଚାହିଁ ଭାବିଛନ୍ତି କି ଆମେ କେଉଁଠୁ ଆସିଲୁ? ଏହି ପୃଥିବୀର ପ୍ରଥମ ମଣିଷ କିଏ ଥିଲା? ଆଜି ଆମେ ବିଜ୍ଞାନକୁ ଛାଡ଼ି ଆମ ଋଷିମାନଙ୍କର ଜ୍ଞାନ, ବେଦ ଆଉ ପୁରାଣରେ ଲୁଚିଥିବା ସତ୍ୟକୁ ଖୋଜିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ସୃଷ୍ଟିର ପୂର୍ବରୁ କ'ଣ ଥିଲା? ଶାସ୍ତ୍ର କହେ, ପ୍ରଥମେ ଏଇଟା ବ୍ରହ୍ମାଣ୍ଡ ନଥିଲା, କେବଳ ଥିଲା ଅନନ୍ତ କାଳ ଆଉ ଅନନ୍ତ ଜଳ। ଏହାକୁ କୁହାଯାଏ ମହାପ୍ରଳୟ। ସେଇ ଜଳ ଉପରେ ଶେଷନାଗଙ୍କ ଉପରେ ଶୋଇଥିଲେ ଭଗବାନ ଶ୍ରୀବିଷ୍ଣୁ, ତାହା ପୁଣି ଯୋଗ ନିଦ୍ରାରେ। ତାଙ୍କ ନାଭିରୁ ଗୋଟେ ସୁନ୍ଦର କମଳ ଫୁଲ ଫୁଟିଲା, ଆଉ ସେଇ କମଳରୁ ଜନ୍ମ ହେଲେ ଚାରିମୁଖ ବିଶିଷ୍ଟ ବ୍ରହ୍ମା, ଯିଏ ସୃଷ୍ଟିର କର୍ତ୍ତା। ତତ୍କ୍ଷଣାତ୍ ବ୍ରହ୍ମା ଚାରିଆଡ଼କୁ ଦେଖିଲେ। ଦେଖିଲେ ପୃଥିବୀରେ କିଛି ନାହିଁ। ତେଣୁ ସେ ତପସ୍ୟା କଲେ ଆଉ ତାପରେ ସୃଷ୍ଟିର ସଂକଳ୍ପ ନେଲେ। ପ୍ରଥମେ ବ୍ରହ୍ମା ନିଜ ମନରୁ ଚାରିଜଣ ପୁତ୍ର ସୃଷ୍ଟି କଲେ। ସେମାନଙ୍କର ନାମ ଥିଲା ସନକ, ସନ୍ଦନ, ସନାତନ ଆଉ ସନକୁମାର। ଏମାନଙ୍କୁ କୁହାଯାଏ ଚତୁରସନ। କିନ୍ତୁ ବ୍ରହ୍ମା ଯେତେବେଳେ ସେମାନଙ୍କୁ ସୃଷ୍ଟି ବଢ଼ାଇବାକୁ କହିଲେ, ସେମାନେ ସିଧାସଳଖ ମନା କରିଦେଲେ। କାରଣ ସେମାନେ ଥିଲେ ପରମ ବୈରାଗୀ। ସେମାନେ ଭଗବାନଙ୍କ ଭକ୍ତିରେ ଲୀନ ହୋଇଗଲେ। ତେଣୁ ବ୍ରହ୍ମା ପୁଣି ଚିନ୍ତାରେ ପଡ଼ିଗଲେ, ସୃଷ୍ଟି କେମିତି ଆଗକୁ ବଢ଼ିବ? ତେଣୁ ବ୍ରହ୍ମା ନିଜ ଶରୀରକୁ ଦୁଇ ଭାଗ କରିଦେଲେ। ଡାହାଣ ଭାଗରୁ ଜନ୍ମ ହେଲେ ସ୍ୱୟମ୍ଭୁ ମନୁ ଆଉ ବାମ ଭାଗରୁ ଜନ୍ମ ହେଲେ ଶତରୂପା। ଶାସ୍ତ୍ରରେ ଲେଖା ଅଛି, ଶତରୂପା ଥିଲେ ପୃଥିବୀର ପ୍ରଥମ ନାରୀ ଆଉ ସ୍ୱୟମ୍ଭୁ ମନୁ ଥିଲେ ପ୍ରଥମ ପୁରୁଷ। ଭଗବାନ ସେମାନଙ୍କୁ ଆଦେଶ ଦେଲେ, ତୁମେ ଏଇ ପୃଥିବୀରେ ଯାଇ ସନ୍ତାନ ଉତ୍ପତ୍ତି କର ଆଉ ମାନବ ଜାତିକୁ ଆଗେଇ ନିଅ। ସେମାନଙ୍କଠାରୁ ହିଁ ଜନ୍ମ ହେଲେ ପ୍ରିୟବ୍ରତ ଆଉ ଉତ୍ତାନପାଦ। ସେମାନଙ୍କ ବଂଶରୁ ହିଁ ଆଜିର ସମସ୍ତ ମଣିଷ। ଏଇଥିପାଇଁ ଆମକୁ ମାନବ କୁହାଯାଏ, କାରଣ ଆମେ ସମସ୍ତେ ମନୁଙ୍କ ସନ୍ତାନ। କିନ୍ତୁ କାହାଣୀ ଏଇଠି ସରିନି। ପୁରାଣ ଅନୁସାରେ ଗୋଟେ କଳ୍ପରେ 14 ଜଣ ମନୁ ଆସନ୍ତି। ଏହାକୁ କୁହାଯାଏ 14ଟା ମନ୍ୱନ୍ତର। ପ୍ରତି ମନ୍ୱନ୍ତର 30 କୋଟି 67 ଲକ୍ଷ ବର୍ଷ ରହେ। ଆମେ ଏବେ ଅଛୁ ସପ୍ତମ ମନ୍ୱନ୍ତରରେ, ଆଉ ଏଇ ମନ୍ୱନ୍ତରର ମନୁଙ୍କ ନାମ ବୈବସ୍ୱତ ମନୁ। ତେଣୁ ଆମେ ସମସ୍ତେ ତାଙ୍କ ବଂଶଧର। ଏଇ ବୈବସ୍ୱତ ମନୁଙ୍କ ପୁଅ ଥିଲେ ଇକ୍ଷ୍ୱାକୁ, ଯାହାଙ୍କ ବଂଶରେ ପରେ ଜନ୍ମ ହେଲେ ଶ୍ରୀରାମ। ତେବେ ଆମେ ଏହି କାହାଣୀରୁ କ'ଣ ଶିଖିଲେ? ଶାସ୍ତ୍ର କହେ, ମନୁଷ୍ୟ କେବଳ ଶରୀର ନୁହେଁ, ଆମ ଭିତରେ ଥିବା ଧର୍ମ, କର୍ମ ଆଉ ଜ୍ଞାନ ହିଁ ଆମକୁ ପ୍ରକୃତ ମନୁଷ୍ୟ କରେ। ପୁଣି ଥରେ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଏହି ଚ୍ୟାନେଲଟି କେବଳ ହିଁ କେବଳ ବାସ୍ତବ ଜିନିଷକୁ ଆପଣମାନଙ୍କ ସମ୍ମୁଖରେ ରଖିବା, ଯାହାକୁ ଅନେକ ପ୍ରକାର ରୂଢ଼ିବାଦୀ, ମନୁବାଦୀ ଏବଂ ମଣିଷମାନଙ୍କୁ ଜାତି, ଧର୍ମ ବା ଛୋଟ ବଡ଼ ଉଚ୍ଚ ନୀଚ ଭାବରେ ବାଣ୍ଟୁଥିବା ଲୋକମାନେ ଏ ଭାରତର ପ୍ରକୃତ ସତ୍ୟକୁ ପଥର ତଳେ ଦାବି ଦେଇଛନ୍ତି। ମାଟିର କବର ତଳେ ଚିରଦିନ ପାଇଁ ସେମାନେ ପାତାଳ କରି ରଖିଛନ୍ତି। ଏହିସବୁ ସତ୍ୟକୁ ଆପଣମାନଙ୍କ ସାମ୍ନାକୁ ଆଣିବା ଏହି ଚ୍ୟାନେଲର ଉଦ୍ଦେଶ୍ୟ। ତ ମୁଁ ପ୍ରତ୍ୟେକ ଭିଡ଼ିଓକୁ ପାର୍ଟ 1, ପାର୍ଟ 2 ଭାଗରେ ଆମେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବୁ। ଯେମିତିକି ଗୋଟେ ପଜିଟିଭ୍ ଆଉ ଗୋଟେ ନେଗେଟିଭ୍ ଥାଏ, ସେମିତି ଆମେ ଧର୍ମ ଏବଂ ବିଜ୍ଞାନ ଗୋଟିଏ ଟପିକକୁ ଦୁଇ ଭାଗରେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବୁ। ବାକି ଆପଣମାନଙ୍କର ମତ କମେଣ୍ଟ ସେକ୍ସନରେ ନିହାତି ଭାବରେ ଦେବେ। ତ ଫ୍ରେଣ୍ଡସ୍, ଆପଣଙ୍କ ମତରେ ସତ୍ୟ କ'ଣ? ବିଜ୍ଞାନର ବିବର୍ତ୍ତନ ନା ପୁରାଣର ଏଇ ଦିବ୍ୟ କାହାଣୀ? ତଳେ କମେଣ୍ଟରେ ଜରୁର ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିବ, ତେବେ ଲାଇକ୍ ଆଉ ସେୟାର କରିବା ସହିତ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ରଖନ୍ତୁ। ଯେତେବେଳେ ଆମେ ଏଇ ସାଇନ୍ସ ଆଉ ଧର୍ମ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରିବୁ, ସିଧାସଳଖ ଭାବେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ତାହାର ଆପଣମାନେ ଭରପୁର ଫାଇଦା ଉଠାଇ ପାରିବେ।
ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।